ଖାଲି ମହୁମାଛି ଭର୍ତ୍ତି ହେଇଛନ୍ତି ଏ ସୋରିଷ କ୍ଷେତରେ, ଉଡ଼ୁଛନ୍ତି।
11ଟାରୁ 2ଟା ଯାଏ ମହୁ ନଥିବେ ମାନେ।
ଇଏ କି ଗଛ ଆମର?
ଏଇଟା ହେଉଛି ଖିରକୋଳି, ଆ ଦେହରେ ସପେଟା କଲିଂ କରାଯାଏ।
ଆଚ୍ଛା, ସିଏ ଗୋଟେ ବଡ଼ ପିଲା ହେଇସାରିଲାଣି, ତାର ଗୋଟେ ପତ୍ର ବଢ଼ା ହେଲାଣି। ହଁ। ତ ନନା ଯେମିତି କହୁଥିଲେ, ଆଜି ସକାଳୁ ସପରିବାରେ ଆମେ ସମସ୍ତେ ଆଜି ଏଠିକି ଆସିଥିଲୁ। ବହୁତ ହି ସୁନ୍ଦର ଏକ ଜାଗା, ସୁନ୍ଦର ପରିବେଶ, ସୁନ୍ଦର ଏରିଆ। ଇଏ ଭଲ ଆମ୍ବ ନା?
ପାଚିଲେ ବି ନୀଳ।
ଓହୋ, ସବୁ ଆମ୍ବ ଚାରା ଏଠି ହେଇଛି ଏମିତି ଆମ୍ରପଲ୍ଲୀ।
ଆପଣଙ୍କୁ ଦୁଇଟା ଭେରାଇଟି ଦେଲି।
ଆଜ୍ଞା।
ଆମ୍ରପଲ୍ଲୀ ଗୋଟେ, ମଲ୍ଲିକା ଗୋଟେ।
ମଲ୍ଲିକା ଗୋଟେ, ଆଚ୍ଛା।
ଆଜ୍ଞା।
ହଁ, ଏପଟେ ଖାଲି ଆମ୍ବ।
ସରିଲାଣି ସବୁ।
ଆଉ ସେପଟେ ଯୋଉ ଅଛି ସେଗୁଡ଼ା କ'ଣ?
ସିଏ ସେ ସପେଟା।
ସପେଟା।
ଦେଲି ଆପଣଙ୍କୁ ଦୁଇଟା।
ଆଚ୍ଛା, ଏପଟେ ସପେଟା। ଆଉ ଇଏ କି ଆମ୍ବ, ଏଇ ଚାରା ଗୁଡ଼ାକ?
ଏ ଆ ଦେହରେ କଲିମି କରାଯାଏ। ଆପଣ ଯୋଉ ଡାଳ ଆଣିବେ, ଆ ଦେହରେ ଯୋଡ଼ା ହବ।
ଓହୋ।
ସେ ସେଇ ସକାଶେ କମ୍ ଦିନ ଫଳିବ ଆଉ।
ଆଚ୍ଛା, ତ ଏଠି ଆମେ ଆସିଛୁ। ଇଏ ହେଲା ଆମର କୁସୁମ ଗଛ, ଆଉ ଏପଟେ ହେଲା ଅମୃତଭଣ୍ଡା ଗଛ।
ଦିଆ ହେବା କଥା ନୁହଁ, ଆପଣ ଗୋଟେ କହିଲେ ବୋଲି।
ଆଜ୍ଞା।
ଦେଖିଦେଲି।
ଦେଖିକି ଗୋଟେ ଭଲ ଦେଖିକି।
ଗଛ ପ୍ରେମୀ ଲୋକ ଆମର ବୋଉ।
ଆଉ ଫୁଲ ଫୁଟିଗଲେ ତ ଆପଣ ନେଲେ କ'ଣ ହବ?
ଆଉ ଇଏ ସାମ୍ନାରେ ଆମର ଦୁଷ୍ଟ ଆସୁଛି, ଦୌଡ଼ି ଦୌଡ଼ି ପଳେଇଥିଲା ଯେ ପୁରା ଜଙ୍ଗଲ ଯାଏଁ ପଳେଇଥିଲା। ଚାଲ ଚାଲ ଧନ, ଗଛ ଆସିଲା, ଚାଲ ଯିବା, ଚାଲ ଯିବା, ଚାଲ।
ୟା ଭିତରେ ଦୌଡ଼।
ହଁ, ଆଜି ସକାଳୁ ବାହାରିକିରି ଆସିଛି ପୁରା ଗଛ ନେବା ପାଇଁ।
ଗଛ ଲଗେଇବା ଘରେ।
ଗଛ ଲଗେଇବା।
ଜାଗା ହେଇଯାଇଛି ପୁରା ସଫା ସୁତୁରା, ଲଗେଇବାକୁ ସୁନ୍ଦର ଲାଗିବ, ବସିକି ଖାଲି ଏନ୍ଜୟ କରିବ।
କେତେ ସୁନ୍ଦର ଲାଗୁଛି, ଚାରିଆଡ଼େ ପୁରା ଆମ୍ବ ଗଛ, କୋଇଲି ପୁରା କୁହୁ କୁହୁ ହେଉଛି। କେତେ ସୁନ୍ଦର ଲାଗୁଛି ଏ ପରିବେଶ। ପୁଅ ଆମର ସେଠି ଦୁଷ୍ଟ ହେଉଛି, ନନା ବୋଉ ଆଗରେ ଚାଲିଛନ୍ତି। ଆଜି ଦିନଟା ଥିଲା ପୁରା ଗଛଟେ। ଆମେ ସକାଳୁ ଭାବିଥିଲୁ ଆଜି ପୁରା ଆସିବୁ, ଗଛ ଫଛ ନେବୁ। ନର୍ସରୀ ଆସିଛୁ, ବୁଲିକି ଗଛ ଚାରା ସବୁ ନେଉଛୁ। ହଁ, ସେ ନେବେ। ବୋଉର ମୋର ପୁରା ମନ ଖୁସି ଯାଇଥିବ, ସବୁଠାରୁ ଗଛ ପ୍ରେମୀ ଲୋକ ଆମ ଘରେ। କି ଗଛ ଆମର?
ଏଇଟା ହେଉଛି ଖିରକୋଳି, ଆ ଦେହରେ ସପେଟା କଲିଂ କରାଯାଏ।
ଆଚ୍ଛା, ବହୁତ ହି ସୁନ୍ଦର ଚାରା ସବୁ ହେଇଛି। ଆଉ ସେପଟେ ଯେଉଁ ଦୂରରେ ଦେଖାଯାଉଛି?
ସିଏ ବି ସେଠି ସେ ପିଜୁଳି ଅଛି, ସେଇଟା ହେଉଛି ସପେଟା, ତା ଦେହରେ କଲିମ କରାଯାଏ।
କରାଯାଇଛି। ଆଚ୍ଛା, ତ ଆମେ ଏବେ କାଳିଆବାବୁଙ୍କ ପଛରେ ଯାଉଛୁ। ସେ ଆମକୁ ଏବେ ନେଇଯାଉଛନ୍ତି ଯେଉଁଠି ପିଜୁଳି ଗଛ ଅଛି। ଆଉ ଆମ ଦୁଷ୍ଟ ଦୌଡ଼ିଛନ୍ତି। ନା ନା, ଚାଲ ଦେଖିକି ଧନ। ଆଚ୍ଛା, କ୍ଷୀରକୋଳି ଗଛରେ ସପେଟାକୁ କଲିମ କରାହେଉଛି। ଆଚ୍ଛା।
ଆଉ ପିଜୁଳି ତାର ତ ଗୋଟି ବନ୍ଧା ହୁଏ ଆଉ।
ଆଚ୍ଛା, ଗଛଟି ହେଇଛି କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଭଣ୍ଡା ହେଇଛି। ଇଏ ଯେଉଁ ସବୁ ବକ୍ସ ରଖା ହେଇଛି, ଇଏ ହେଲା ସବୁ ଆମର ମହୁ, ସବୁ ମହୁ ଚାଷ ଏଠି ପୁରା କରାହେଉଛି।
ଏଇପଟକୁ ଆସୁନାହାନ୍ତି।
ଆଚ୍ଛା।
ଓ ପାଖକୁ ଯାଆନ୍ତୁନି, କାଳେ ମାରିବ।
ଦେଖନ୍ତୁ ଏଥିରୁ କେମିତି ମହୁ ବାହାରୁଛନ୍ତି, ଉଡ଼ୁଛନ୍ତି।
ପଳେଇ ଆସନ୍ତୁ, ମୁଣ୍ଡ ଉପରକୁ ପଳେଇ ଆସନ୍ତୁ। ହେଲା କି? ଥଣ୍ଡା ପଡୁଛି ତ ସେ ନହେଲେ।
ଆଚ୍ଛା, ଆଚ୍ଛା।
ତାଙ୍କର ହେଉଛି 11ଟାରୁ 2ଟା ଯାଏ ବାହାରକୁ ଯାଆନ୍ତି। ଏ ଯୋଉ ଥଣ୍ଡା ପଡୁଛି, ସେ ସକାଶେ ରହୁଛନ୍ତି। ଖରା ଦିନ ଆସିଲେ 11ଟାରୁ 2ଟା ଯାଏ ମହୁ ନଥିବେ, ମାନେ ତାଙ୍କର ବାହାରକୁ ଯିବେ।
ହଁ ହଁ
ଖାଦ୍ୟ ସଂଗ୍ରହ କରିବେ।
ଖାଦ୍ୟ ସଂଗ୍ରହ କରିବେ। ତ ଆମେ ଆଜି ଆସିଥିଲୁ ନର୍ସରୀକୁ, ନର୍ସରୀରୁ ଗଛ ନେଲୁ। କାଳିଆ ବାବୁ ଆମକୁ ବହୁତ ସାହାଯ୍ୟ କଲେ, ବୁଲିକି ଗଛ ଦେଖେଇଲେ ଆଉ ଗଛ ବି କିଛି ଦେଲେ। ଏମିତି ବୁଲିଲୁ। ତ ବହୁତ ସୁନ୍ଦର ପରିବେଶ ହେଇଛି, ଚାରିଆଡ଼େ ଗଛ, ଶୀତଳ ଶାନ୍ତ ପରିବେଶ ପୁରା। ଯେହେତୁ ଶୀତ ଦିନ, ସେଥିପାଇଁ ବହୁତ ହି ସୁନ୍ଦର ଲାଗୁଛି। ହଉ, ଆମର ଏବେ ଗଛ ସବୁ କାଳିଆବୁ ଭିତରେ ରଖୁଛନ୍ତି। ଗାଡ଼ି ଭିତରେ ସବୁ ଗଛ ରହୁଛି। ସେଠି ଗୋଟେ ପ୍ରଜାପତି ଉଡ଼ୁଛି, ସିଏ ତା ପଛରେ ତାକୁ ଧରିବା ପାଇଁ ଚାଲିଛି।
ଗଲା ଗଲା, ପଳେଇଲା ପଳେଇଲା ପଳେଇଲା।
କ'ଣ ହେଇଛି ଧନ, ଧରି ପାରୁନ? ଆଉ ନନା, ଅନୁଭୂତି ଆଉ ଆଜି ବିଷୟରେ କ'ଣ ଟିକେ କୁହ।
ଫାର୍ମକୁ ବୁଲି ଆସିଥିଲୁ, ସବୁ ଗଛ ନେଲୁ, ବଢ଼ିଆ ହେଇଛି। ତିର୍ତ୍ତୋଲରେ ଏଗ୍ରିକଲଚର ଫାର୍ମ ବିରାଟ ଏକ ଜାଗା, 62 ଏକର ଜାଗାରେ ଏଇଠି ପ୍ରତିଷ୍ଠିତ। ଆଗରୁ ଆମେ ପିଲାବେଳେ ଆସୁଥିଲୁ, କଲେଜରେ ପଢ଼ିଲା ବେଳେ ବହୁତ ସୁନ୍ଦର ଥିଲା। ପିଜୁଳି ଆମ୍ବ ପ୍ରଚୁର ଭାବରେ ଖାଉଥିଲୁ। ବର୍ତ୍ତମାନ ସେ ପ୍ରକାର ବ୍ୟବସ୍ଥା ନାହିଁ। ଯାହା ତାଙ୍କର ବର୍ତ୍ତମାନ ସିଜିନ୍ ନୁହଁ, ଜୁନ୍ ମାସରେ ଏଗୁଡ଼ା ସବୁ ଦିଅନ୍ତି। କିନ୍ତୁ ବର୍ତ୍ତମାନ ଆମେ କହିବା ଦ୍ୱାରା ସେ ଆମକୁ ଚାରା ଗଛ ଦେଲେ, ଆମେ ନେଉଛୁ, ଗଛ ଲଗେଇବୁ।
ତ ନନା ଯେମିତି କହୁଥିଲେ, ଆଜି ସକାଳୁ ସପରିବାରେ ଆମେ ସମସ୍ତେ ଆଜି ଏଠିକି ଆସିଥିଲୁ। ବହୁତ ହି ସୁନ୍ଦର ଏକ ଜାଗା, ସୁନ୍ଦର ପରିବେଶ, ସୁନ୍ଦର ଏରିଆ। ଏଠୁ କିଛି ଗଛ ନେଲୁ। ଗଛ ନେଇ ଆମେ ଏବେ ବାହାରୁଛୁ ଘରକୁ ଯିବା ପାଇଁ। ବୋଉ, କ'ଣ କହିବୁ? ତୋର ଆଜି ମନପସନ୍ଦ ଗଛ ସବୁ ଯାଇଛି, କ'ଣ କହିବୁ?
ଖୁସି ଲାଗୁଛି,
ଆଉ ମା, ତମେ କ'ଣ କହିବ?
ଭଲ ଲାଗୁଛି, ଖୁସି ଲାଗୁଛି। ନେଇକି ଗଛ ଲଗେଇବୁ ସବୁ ଘରେ।
ଦୌଡ଼ି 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 ଦୌଡ଼ିକି ଧର ଧର ଧର। ତ ପରିଶେଷରେ ଆମେ ଫାର୍ମରୁ ଗଛ ବୁଛ ନେଇ ପଇଲା ସେଠିକି ଟୋକା ପଇଲା ଗଛ ହେଇକା ନେଇ, ତ ଫାଇନାଲି ଆମେ ବାହାରିଲୁ ଘରକୁ ଯିବା ପାଇଁ। ଆଗରେ ସେ ଟୋକା ଦେଖନ୍ତୁ ପୁରା
Right rear door open. Please check.
ସେଠି ପୁଅ ଦୌଡ଼ି ଦୌଡ଼ି ଯାଉଛି ପୁରା। ଗୋଟେ ସବୁ ଆମ୍ବ ଗଛ ସବୁ ଏମିତି ଲାଗିଛି। ଟୋକା ଦୌଡ଼ି ଦୌଡ଼ି ଏପର୍ଯ୍ୟନ୍ତ ଆସିଛି, ତାକୁ ନନା ଧରି ଧରି ଆଣୁଛନ୍ତି। ହମା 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 ଧନ।
ଦେଖିଲଣି?
ହମା ଗଲା ଧାନ। ଆଜି ଦିନଟି ହେଲା ପୁରା ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ ପ୍ରାକୃତିକ ପରିବେଶରେ ବୁଲାବୁଲି କରିବା ଆଉ ପ୍ରାକୃତିକ ପରିବେଶକୁ ଉପଭୋଗ କରିବାର ଦିନ। ଆଜି କି ଡେ? ଆଜି ନେଚର ଡେ। ତ ସେଥିପାଇଁ ଆମେ ଆସି ପହଞ୍ଚିଗଲୁ ବାବା ଗୋରଖନାଥ ନର୍ସରୀରେ। ସବୁ ଗଛ ହେଇଛି ଆଉ ସବୁଠୁ ମୋତେ ଆ ଭିତରେ ଯେଉଁଟା ଭଲ ଲାଗୁଛି, ତ ମୋତେ ଭଲ ଲାଗୁଛି ସୋରିଷ କ୍ଷେତ, ଯେଉଁଟାକି ପଛରେ ହେଇଛି। ବହୁତ ହି ସୁନ୍ଦର ଦେଖାଯାଉଛି। ପୁଅ ଏବେ ଖାଉଛି। ପୁଅ ଖାଇସାରିଲେ ଆମେ ଏବେ ସେ ସୋରିଷ କ୍ଷେତକୁ ଯିବା। କେତେ ସୁନ୍ଦର ଲାଗୁଛି। ଆମେ ଏବେ ଧୀରେ ଧୀରେ ଆଗକୁ ବଢ଼ୁଛୁ। କେତେ ସୁନ୍ଦର ଦେଖାଯାଉଛି, କେତେ ଭଲ ଦେଖାଯାଉଛି। କ'ଣ ହେଲା ଧନ? କି ହେଲା? କ'ଣ ହେଲା? ବିଲି ପୁଁ କଲୋ, ବିଲି ପୁଁ କରିଛି। କେତେ ସୁନ୍ଦର ହେଇଛି ଏ ସୋରିଷ କ୍ଷେତ। ୱାଓ, ଦେଖନ୍ତୁ କେତେ ମହୁମାଛି ଏ ଗଛରେ ହେଇଛନ୍ତି। ଖାଲି ମହୁମାଛି ଭର୍ତ୍ତି ହେଇଛନ୍ତି ଏ ସୋରିଷ କ୍ଷେତରେ।
ସୋରିଷ କ୍ଷେତ ବହୁତ ସୁନ୍ଦର ଲାଗୁଛି। ଆଉ କୁହନ୍ତି ସୁନାର କ୍ଷେତ। ଏକଦମ ପୁରା ଗୋଲ୍ଡେନ୍ କଲର୍ର ଦେଖାଯାଉଛି ବହୁତ। ଯେମିତି ଗଛ ଫୁଲ ଯେମିତି ହଲୁଛି, ଭ୍ରମରମାନେ ଆସି ସେଠୁ ମହୁ ସଂଗ୍ରହ କରୁଛନ୍ତି। ବହୁତ ସୁନ୍ଦର ଲାଗୁଛି। ଆଉ ଯେମିତି ସ୍ୱର୍ଣ୍ଣିମ ଆବରଣ ଭିତରେ ସୋରିଷ ଗଛ ଉଠୁଛି, ବହୁତ ସୁନ୍ଦର ଲାଗୁଛି। ଆମେ ଆସି ଏଠି ବୁଲାବୁଲି କରି ଫଟୋ ଉଠେଇ ବହୁତ ଆନନ୍ଦ ଅନୁଭବ କରୁଛୁ।
ଆଜିର ଅନୁଭୂତି କିଛି କୁହ।
ବହୁତ ଖୁସି ଲାଗୁଛି, ପୁରା ନେଚରକୁ ଅନୁଭବ କରାହେଉଛି ଆଜି।
ସୋରିଷ କ୍ଷେତରେ ବୁଲା ହେଲା, କେତେ କ'ଣ ସବୁ।
ମୁଁ ତ ଏମିତି କେବେ ଦେଖିନଥିଲି।
କେବେ ଦେଖିନି?
ନା, ମୁଁ ଏମିତି ଗଛ, ଯୋଉ ସୋରିଷ ଗଛ ଏତେ ମାନେ ଇଏରେ ଦେଖିନି କେବେ।
ଏବେ ଯିବା, ଫେରିବା ଏବେ ଘରକୁ। ଭୋକ କଲାଣି, ଆସି ମଧ୍ୟାହ୍ନ ହେଇଗଲାଣି। ଆମେ ଆସି ବାହାରିଥିଲୁ ସକାଳୁ।
ଭେଜ୍ ମିଲ୍ ଖାଇକି ଯିବା।
ତ ଏବେ ଖିଆପିଆ କରି ବାହାରିବା, ଚାଲନ୍ତୁ। ତ ଗଛ ଫଛ କିଣି ସାରି ଆମେ ଫେରିଲା ବାଟରେ ଆସି ପହଞ୍ଚିଲୁ ଗୌରୀ ଶଙ୍କରରେ। ତ ଏଠି ସମସ୍ତେ ଆସି ଏବେ ଖାଉଛୁ, ଖାଇବାକୁ ବସୁଛୁ। ନନା ଏଠି ବସିଛନ୍ତି। ଆଉ ସେଠି ଦେଖନ୍ତୁ, ପୁଅ ପାଇଁ ଗୋଟେ ପତ୍ର ବଢ଼ା ହେଇସାରିଲାଣି। ସିଏ ଗୋଟେ ବଡ଼ ପିଲା ହେଇସାରିଲାଣି, ତାର ଗୋଟେ ପତ୍ର ବଢ଼ା ହେଲାଣି। ହଁ। ଧନ, ଏଇଟା ନେବ?
ସେ ଖାଇବେନି ତ, କାହିଁ ନଷ୍ଟ କରିବ?
ନା ନାଇଁ, ସେ ନଷ୍ଟ କରିବ। ତ ଏଠି ଆମର ସାଧାରେ ଆସିଛି ଭାତ, ଡାଲି, ଏଇଟା ଗୋଟେ କୋବି ତରକାରୀ, ଶାଗ, ଆଳୁ ଚଟଣି ଭଳିଆ, ଆଉ ଗୋଟେ ମିକ୍ସ କରି।